ନବ ମ୍ୟାଙ୍ଗୋ ନବ? ବହୁତ ଦିନ ପରେ ମ୍ୟାଙ୍ଗୋ ଗୋଟେ ଦେଖିବାକୁ ମିଳିଲା, ଖାଇବାକୁ ମିଳିବ। କ୍ରିସ୍ ଖାଇବ ନା ମାମା ଖାଇବ? କ୍ରିସ୍ ଖାଇବ ନା ମାମା ଖାଇବ? ଆନିଆ ନାଇଁ ମାମା, ନା ନା, କ୍ରିସ୍, କ୍ରିସ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଏବେ ଆମେ ବାହାରିଛୁ ହନୁମାନ ମନ୍ଦିରର। ଆକ୍ଚୁଆଲି ଶ୍ରୀରାମ ନବମୀଠୁ ହନୁମାନ ମନ୍ଦିର ଯଜ୍ଞ ଚାଲିଛି। ଆଗରୁ ବି ହେଉଥିଲା, କିନ୍ତୁ 2-3 ବର୍ଷ ପାଇଁ ପୁରା ରହିଯାଇଛି, କରୋନା ଚାଲିଥିଲା ତ ସେଥିପାଇଁ ହିଁ। ତ ଏବେ ମନ୍ଦିର ଯଜ୍ଞ ପୁରା ଚାରିଆଡ଼େ ଫେମସ୍, ମାନେ ଗଞ୍ଜାମ ଜିଲ୍ଲାରେ ଗୋଟେ ହନୁମାନ ମନ୍ଦିର ଏଇଠି ଅଛି, ମାଣ୍ଡିଆପୁଲିର ହନୁମାନ ମନ୍ଦିର। ତ ସେଟା ଚାରିଆଡ଼େ ଆକ୍ଚୁଆଲି ଫେମସ୍ ଅଛି। ବହୁତ ବଡ଼ ମନ୍ଦିର ଆକ୍ଚୁଆଲି, ପାହାଡ଼ ଉପରେ ଟିକେ କହିବାକୁ ଗଲେ। ତ ଆରମ୍ଭ ହେଇଗଲାଣି, ଆମେ ଏବେ ଯାଉଛୁ। 4 ଦିନ, କେତେ ଦିନ ହେଲାଣି ଲୋ ବୋଉ? ଆଁ, କେତେ ଦିନ ହେଇଗଲାଣି? 3 ଦିନ ହେଇଗଲାଣି। ତ ଆଜି ଆମେ ମଙ୍ଗଳବାର, ତ ସେଥିପାଇଁ ଆମେ ଆଜି ବାହାରିକି ଯାଉଛୁ ମନ୍ଦିର, କ୍ରିସ୍, ମୁଁ ଆଉ ବୋଉ। ତ ଚାଲନ୍ତୁ, ମୋ ସହିତ ବି ଆସନ୍ତୁ, ଦେଖିଦେବେ ମନ୍ଦିର ଆଉ ସେଠି ସବୁ କେମିତିଆ ଟାଇପ୍। ମୁଁ ଆଗରୁ ଯଦି ବ୍ଲଗ୍ ଦେଖିଥିବେ, ତାହେଲେ ମୁଁ ମନ୍ଦିରଟା ବି ଆପଣମାନଙ୍କୁ ସେୟାର କରିଛି। ଦିନେ ଆସିଥିଲି ଦିନ ଟାଇମ୍ରେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ବି ଟଚ୍ କରିଦେବେ। ଏଇଟା ହେଉଛି ହନୁମାନ ମନ୍ଦିରର ଏରିଆ, ହନୁମାନ ମନ୍ଦିରର ପାଖାପାଖି ଏରିଆ। ଧର ଧର, ଯା କ୍ରିସ୍, ଆଇ ପାଖକୁ ଚାଲ, ଆଇ ପାଖକୁ ଚାଲ। ତ ଗୋଟେ ଦୁଇଟା ହିଁ ଘର ହିଁ ପାଖାପାଖି ହେଇଥିବ। ଏଇଟା ଏବେ ବି ହେଇଛି। ନର୍ମାଲି ଆଗରୁ ଜମା ବି ଘର ଏଇ ପାଖରେ କିଛି ବି ନଥିଲା, ପୁରା ସୁନସାନ ଜାଗା। ବହୁତ ସବୁ ଅଲଗା ଅଲଗା ଲାଗୁଛି ନାଇଁ କି? ଏଇଠୁ ମାନେ ଆମ ଘରଠୁ ବି ହନୁମାନ ମନ୍ଦିର ଦେଖାଯାଏ ଯଦି ଛାତ ଉପରେ ଠିଆ ହେଉଛୁ। ଏବେ ବହୁତ ସାରା ଗଛ ହେଇଯାଇଛି, ସେଥିପାଇଁ ଟିକେ ଦେଖାଯାଉନି, କିନ୍ତୁ ନର୍ମାଲି ଆବାଜ ଆସେ ମାନେ ଯଜ୍ଞର। କି ଆଉ ଲୋକ ବୋଧେ ନାହାନ୍ତି, ମାନେ ଏବେ ପୁରା କମିଗଲେଣି ଲୋକ। ସେ କରୋନା ପରଠୁ ଜାଣିନାହାନ୍ତି ବୋଧେ ଲୋକ, ନାଇଁ କି? ମୋ ବ୍ଲଗ୍ ଦେଖୁଛନ୍ତି ଯିଏ ଗଞ୍ଜାମ ଜିଲ୍ଲାର, ପ୍ଲିଜ୍ ଆସନ୍ତୁ, ହନୁମାନ ମନ୍ଦିର ବୁଲିକି ଯାଆନ୍ତୁ। ହନୁମାନ ମନ୍ଦିର ବି ଅଛି, ରାମ ମନ୍ଦିର ବି ଅଛି। ଓହୋ, ହାଲିଆ ଲାଗିଲା। ଆଉ କାମଲା, କାମଲା, କାମଲା ଆସିନି? ହଁ। ହନୁମାନ ପତଲା।
ରାମ ରାମ ରାମାୟ। ରାମ ରାମ ରାମାୟ। ରାମ ରାମ ରାମାୟ।
ସେଇଟା କ୍ରିସ୍ ହାତ।
ରାମ ରାମ ରାମାୟ।
ଏଇଟା ହେଉଛି ରାମ ମନ୍ଦିର। ରାମ ମନ୍ଦିର ଆକ୍ଚୁଆଲି ନୂଆରେ ହିଁ ତିଆରି ହୋଇଛି, ନହେଲେ ଆଗରୁ ରାମ ମନ୍ଦିର ଜମା ନଥିଲା ହନୁମାନ ମନ୍ଦିର ପାଖରେ।
ଯାଇକି ପଳେଇ ଆସିଲୁ ହନୁମାନ ମନ୍ଦିରରୁ। ଆଉ ଏବେ ଆମେ କ'ଣ କରୁଛେ? କ'ଣ କରୁଛେ କହିଦିଅ, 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 କହିଦିଅ। ବାଜିଲାଣି 7:30। ଆଉ ଏବେ ଆମର ଟାଇମ୍ ପାସ୍ ଚାଲିଛି। ଆମେ ବାରିପଟେ ବସିଛୁ, ପବନ ଖାଉଛୁ ନା। ହଁ। ଏବେ ମୁଁ ବନେଇବାକୁ ଯାଉଛି ବାସ୍ ଗୋଟେ ଅଣ୍ଡାର ଗୋଟେ ଆଇଟମ୍, ସିମ୍ପଲ୍ ଆଇଟମ୍, ଚିଲି ବି କହିପାରିବେ ଆଉ ଫ୍ରାଏ, ଅଣ୍ଡା ଫ୍ରାଏ ବି କହିପାରିବେ, ସିଝା ଅଣ୍ଡା ଫ୍ରାଏ। ତ ଆକ୍ଚୁଆଲି କ'ଣ ବନା ସୁମନ ପାଇଁ। ସୁମନ ତ ଫିସ୍ ଖାଇବନି, ଆଉ କ'ଣ ଖାଲି ଚିକେନ୍ ଆଉ ଅଣ୍ଡା ଖାଇବ। କ'ଣ ଲୋ, ଖାଇବୁ ବାବା? କିଏ କି? ଗଣପତି ବାପ୍ପା, ମଙ୍ଗଲ ମୂର୍ତ୍ତି। ଆଉ କ'ଣ କହିବି? ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମା ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଗଣେଶ ଜୟ ଗଣେଶ। ମାତା ଯାକି ପାର୍ବତୀ। ଜାଣି କହୁଥିଲ ପିତା ମହାଦେବା। ଆଉ ମାମା ଭଲ ନାହିଁ? ବୋଲ, ମାମୁଁ ଭଲ ନାହିଁ? ବାପା ଭଲ ନାହିଁ? ଭଲ, ସବୁ ଭଲ। କ୍ରିସ୍ ଭଲ ନାହିଁ? କ୍ରିସ୍ ଭଲ ନାହିଁ। ସ୍ମାର୍ଟ ଲାଇଟ୍ ନା। ଆକ୍ଚୁଆଲି ଗୋଟେ ଲାଇଟ୍ ମାନେ ସୁମନ ଅର୍ଡ଼ର କରିଛି, ଏଇଠି ଗୋଟେ ଆଉ ବାହାର ଘରେ ଲାଗିଛି ଆଉ ଗୋଟେ। ତ ଲାଇଟ୍ର ସବୁଠୁ ମାନେ କହିବି ମାନେ ସ୍ପେଶାଲ ହେଉଛି, ଯଦି କିଏ ନାହାନ୍ତି ଘରେ ତାହେଲେ ଲାଇଟ୍ ଅଫ୍ ଥାଉଛି, ଏଣ୍ଟ୍ରି କଲେ ମିନ୍ସ ଲାଇଟ୍ ଅନ୍ ହେଉଛି। ତ କହିବାକୁ ଗଲେ ସମସ୍ତଙ୍କ ଘରେ ଗୋଟେ ଏଇ ଗୋଟେ ଲାଇଟ୍ ଲାଗିବା କଥା, ଚୋର ଆସିବାକୁ ଭୟ କରିବ, କାରଣ ଚୋର ଯେତେବେଳେ ଏଣ୍ଟ୍ରି କରିବ ଲାଇଟ୍ ଅନ୍ ହେଇଯିବ, ତ ଭାବିବେ କି କିଏ ଉଠିଗଲେ ଘର ଲୋକ, ସେଥିପାଇଁ ସେ ଦୌଡ଼ିକି ପଳେଇବ। ତ ଏଇଟା ଗୋଟେ ଭଲ ଲାଇଟ୍ ଗୋଟେ।
ଅଳସୁଆ କାମ।
ହଁ, ଅଳସୁଆ। ତ ଏବେ ସୁମନ ପାଇଁ ବନେଇ ସାରିଲି ଏଗ୍ ଚିଲି, ସିମ୍ପଲ୍ ଆଉ ବହୁତ ଜଲ୍ଦି ହେଇଗଲା।
ଏବେ ଖାଇବା, ଭୋକ ବି ହେଇଗଲାଣି। କ୍ରିସ୍, ଖାଇବାନି କି? ଆଜି ମୋତେ ଜୋରସେ ଭୋକ ହେଇଗଲାଣି। ଏବେ 9:30 ବାଜିଛି, କିନ୍ତୁ ଭୋକ ଜୋରସେ ହେଇଗଲାଣି, ସେଥିପାଇଁ ମୁଁ ପଳେଇ ଆସିଲି ଧରିକି। ଆଜି ବାରିପଟେ ବସି ଖାଉଛୁ। ବୋଉ, ଆଲ ଖାଉ ପରା ବୋଉ ଆ। ତ ଆଜିର ଆଇଟମ୍ ହେଉଛି ଭାତ, ଡାଲି, ଭେଣ୍ଡି ଭଜା ଆଉ ସୁମନ ପାଇଁ ବନେଇଥିଲି ଅଣ୍ଡା ଚିଲି ଆଉ ମାଛ। କି ମାଛ ଲୋ ବୋଉ ଏଇଟା? ବୋଉ, କି ମାଛ? କାନ ମୁର୍ଦା ମାଛ। କାନ କୁର୍ଦା ନା କାନ ମୁଦା? ହଁ। କୋଉଠି ରଖିଛୁ ମୋବାଇଲ? ଦେଖନ୍ତୁ ଆମ ଫ୍ରିଜ ଭିତରେ କ'ଣ ଅଛି। ପାନିଆ, କାଜଲ ଆଉ କାଠ। ମୋବାଇଲ ରଖିଛୁ ପରା? କାଇଁ ମୋବାଇଲ? କାଇଁ ମୋବାଇଲ? କୋଉଠି ରଖାହେଇଛି? ମୋବାଇଲ କୋଉଠି ରଖାହେଇଛି? ମତେ ଫାଷ୍ଟ ଦେଖ, ମୋବାଇଲ କୋଉଠି ରଖାହେଇଛି? ଆଉ କୋଉଠି ଅଛି? ଆଉ କୋଉଠି ଅଛି? ଫ୍ରିଜଟା ବି ବାରମ୍ବାର ଖୋଲୁଛି। ସୁମନ ଦେଖୁଛି ମୁଭି। କ'ଣ କେଜିଏଫ୍? ତ ଆଜିର ବ୍ଲଗ ତ ଦେଖିଲେ। ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବା ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ମୁଁ ରହୁଛି। Thank you, tata, bye bye, good night.